ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ସଣ୍ଡେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ରୁମମେଟ୍ ଯେହେତୁ ଛୁଟି ଅଛି କମ୍ପାନୀ, ତ ଆମେ ଚାହୁଁଛୁ କି କିଛି ମାଛ ଗୋଟେ ରେସିପି ବନାହବ। ତ ଆଜିର ବ୍ଲଗ୍ରେ ରହିଥାନ୍ତୁ। ତ ଆମର ରୁମ୍ରେ କ'ଣ ହେଉଛି ଆଜି ସଣ୍ଡେ ପ୍ଲାନିଂ, ତା ବିଷୟରେ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ତ ମୋ ରୁମମେଟ୍ ଯାଇଛନ୍ତି ମାଛ ଆଣିବାକୁ, ତ ସେତେ ସମୟ ମୁଁ ଘରର ସବୁ ସଫାସଫି କରିଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସକାଳ 8ଟା ଅଧେ ହେଇଯାଇଛି। ତ ସକାଳର ଆମର ହାଇଦ୍ରାବାଦର ଭିଉ ଦେଖିପାରୁଥିବେ, ପୁରା ମେଘୁଆ ଅଛି ପାଗ। ତ ଦେଖନ୍ତୁ, ଖରା ଟୋଟାଲ ନାହିଁ, ମେଘ ହେଇଛି। ଏଇ ଥିଲା ଆଜିର ପାଣିପାଗ। ତ ସାଙ୍ଗମାନେ ଦେଖିପାରୁଥିବେ, କାଲିର ବାସନ ପଡ଼ିଛି। ତ ମାଛ ବନେଇବା ହେଲେ ସବୁ ବାସନ ଫାଷ୍ଟ ମାଜିବାକୁ ପଡ଼ିବ। ସେମାନେ ଯାଇଛନ୍ତି ମାଛ ଆଣିବାକୁ, ତ ମୁଁ ସେତେ ସମୟ ମାଜାମାଜି କରିଦେବି। କାଲିର ପଖାଳ ଭାତ ଅଛି। ତ ଠିକ୍ ଅଛି, ମୁଁ ମାଜିକିରି ଆପଣମାନଙ୍କୁ ମାଜି ସାରିଲା ପରେ ପୁଣି ଆସୁଛି ଭିଡ଼ିଓକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବାସନ ମାଜି ଦେଇଛି। ତ ଯେହେତୁ କାଲିଠୁ ମୋର ଫାର୍ଷ୍ଟ ସିଫ୍ଟ ହେଇଯିବ, ପୂର୍ବ ସପ୍ତାହ ସେକେଣ୍ଡ ସିଫ୍ଟ ଥିଲା, ତ ଏବେ ଫାର୍ଷ୍ଟ ସିଫ୍ଟ ହେଇଯିବ। ତ ସେଇଥିପାଇଁ ତ ଦେଖିପାରୁଥିବେ, ପାଗ ତ ମେଘୁଆ ଅଛି। ତ ସେଇଥିପାଇଁ ମୋତେ ଏବେ ହିଁ ସବୁ ସଫା କରିଦେବାକୁ ପଡ଼ିବ। କାଲିଠୁ ସେକେଣ୍ଡ ଫାର୍ଷ୍ଟ ସିଫ୍ଟ, ତ ସଫା କଲେ ଶୁଖିବ ଆଉ କାଲି ପିନ୍ଧିକି ଯିବାକୁ ପଡ଼ିବ କମ୍ପାନୀ ପ୍ୟାଣ୍ଟ ସାର୍ଟ। ତ ମୁଁ ଯେହେତୁ ବ୍ରସ୍ କରିନି, ଆଉ ପ୍ରଦ୍ୟୁମ୍ନ ଆଉ ଶ୍ରୀଧର ଭାଇ ଯାଇଛନ୍ତି କ'ଣ ଟିଫିନ୍ ଆଣିବେ, ତ ସେତେ ସମୟ ଯାଇ ମୁଁ ବ୍ରସ୍ କରିଦେଉଛି। ବ୍ରସ୍ କଲା ପରେ ଆପଣମାନଙ୍କୁ ପୁଣି ଦେଖୁଛି। ତ ସାଙ୍ଗମାନେ, ଆମର ଟିଫିନ୍ ପଳେଇ ଆଇଛି, ଆମେ ଟିଫିନ୍ ଖାଉଛୁ। ଆଉ ସିଦ୍ଧର ଭାଇ କ'ଣ ଖାଉଛନ୍ତି? ସିଦ୍ଧର ଭାଇ, ତମେ କ'ଣ ଖାଉଛ? ଆମର ଟିଫିନ୍ ସିଦ୍ଧର ଭାଇର ପଖାଳ ଭାତ, ଦେଶୀ ଖାଇବା। ଆଉ କ'ଣ ସିଦ୍ଧର ଭାଇ, ଆଜି ବ୍ଲଗ୍ଟା କ'ଣ ହେବ?
ଆଜି
ମାଛ।
ଆଜି ମାଛ।
ମାଛ ଆଣା ହେଇଯାଇଛି ଆମର, ଦେଖନ୍ତୁ।
ଆଜି ପଖାଳ ହେଇଥିବ।
ପଖାଳ ଭାତ ସିଦ୍ଧର ଭାଇ ଖାଏ, ଆମେ ଖାଇବୁ ଟିଫିନ୍। ମୋ ପାଇଁ କ'ଣ ଆଣିଛ?
ମଣ୍ଡା କହିଲ।
ହାଁ?
ମଣ୍ଡା କହିଲ ପରା।
ବଣ୍ଡା। ତମର ଇଟିଲି। ଦେଖନ୍ତୁ, ହାଇଦ୍ରାବାଦୀ ଟିଫିନ୍ 30 ଟଙ୍କାରେ ଏତିକି। ସିଦ୍ଧର ଭାଇ, ତମେ ଆସ। ହଁ ସାଙ୍ଗ, ଦେଖନ୍ତୁ, ମାଛ ଆମର ଧୁଆ ହେଉଛି। ମାଛ କେତେ ଟଙ୍କା ରହେ? କେତେ କିଲୋ?
ମାଛ ଆସିଛି 1.5 କେଜି।
କିଲୋ କେତେ ଟଙ୍କା?
170।
1.5 କିଲୋ ମାଛ ଆମେ ଦିନ ଯାକ ଖାଉ। ଆଉ ତ ଫାଷ୍ଟ ମାଛ ଯାକ ଧୁଆ ହେଇଯିବ। ଧୋଇ ସାରିଲା ପରେ ମସଲା ଫସଲା ଦିଆ ହୁଏ କି? ମାଛ ଝୋଳ।
ହବ, ରାତିକୁ ମାଛ ଘାଣ୍ଟ କରିବା ଆଉ।
ଯାହା ମୁଣ୍ଡ ଯାହା ଘାଣ୍ଟ ହେବ। ତ ଆମର ରୋଷେଇ ଆଜିର ପ୍ରଦ୍ୟୁମ୍ନ ଭାଇ, ଆମର ଅଲ୍ ଟାଇମ୍ ରୋଷେଇଆ ଆମ ରୁମ୍ର। ତ ମାଛ ଧୋଇଲା ପରେ ଆପଣମାନଙ୍କୁ ଦେଖାଉଛୁ। ତ ଏଇଠି ପାଣି ବସାଯାଇଛି, ଭାତ ହେବ, ଗରମ ପାଣି। ଗୋଟେ ଭାତ ଇଣ୍ଡକ୍ସନରେ, ଗୋଟେ ଗ୍ୟାସ୍ରେ ମାଛ। ମାଛ ପୁରା ଧୁଆ ହେଇଯାଇଛି। ମାଛ ଧୋଇ ସାରିଲା ପରେ ସବୁ କ'ଣ ମସଲା ପକା ହେବ ଆପଣମାନଙ୍କୁ ଦେଖାବୁ। ଆମ ଶ୍ରୀଧର ଭାଇର ପଖାଳ ଭାତ, ସକାଳୁ ସକାଳୁ ପଖାଳ ଭାତ ଶ୍ରୀଧର ଭାଇ ଖାଏ। ଆଉ ଏପଟେ ମାଛ ଆମର ବନା ଚାଲିଛି, ମସଲା ପଡ଼ିବ।
ପାଣି ଅଛି। ପୁରା ପାଣି କାଢ଼ିକି ଏଥିରେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକା ହେଇଗଲାଣି। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ପଡ଼ିଯାଇଛି। ତାପରେ ଲଙ୍କା ଗୁଣ୍ଡ ଦେଖନ୍ତୁ। ଲଙ୍କା ଗୁଣ୍ଡ ପଡ଼ିଯାଇଛି। ତାପରେ କ'ଣ ପଡ଼ିବ? ଲୁଣ। ଲୁଣ ବି ପଡ଼ିଯାଇଛି। ଆମର ରୋଷେଇଆ ପ୍ରଦ୍ୟୁମ୍ନ ଭାଇ ତ ଏବେ ସୋରିଷ ତେଲ ଟିକେ ପକାଇଦେବ। ତୋର ବ୍ରସ୍ କରିଦେଲ?
ଲୁଣ।
ସୁନ୍ଦର ପଖାଳ ଭାତ ଟିକେ ବଜେଇ ଦିଅ, ତାପରେ ଆମେ କାଟାକାଟି କରିବା। ମସଲା ଗୁଣ୍ଡ ପଡ଼ିଯାଇଛି। କ'ଣ ପକେଇ ଦେଉଛ କହୁନ, କ'ଣ କ'ଣ?
ଚିକେନ ମସଲା ଟିକେ ପକେଇଦେଲୁ ଆଉ थोड़ा अच्छा से मैरिनेट करना है इसको।
ଘାଣ୍ଟା ହବ, ତାପରେ ପୁରା ଦଳା ହେଇଯିବ, ଘାଣ୍ଟା ହବ। ମାନେ ମାଛ ଭିତରକୁ ଯିବାକୁ ପଡ଼ିବ ନା। ବଢ଼ିଆ ଲାଗୁଛି। ଏମିତି ଦଳୁଥିବ, ଦଳୁଥିବ, ଦଳୁଥିବ। କେତେ ସମୟ ଦଳିଆ? ପୁରା ଘାଣ୍ଟିଲା ଯାଏ ନା। ତାପରେ ଆଉ ରଖିବାକୁ ପଡ଼ିବ କେତେ ସମୟ? ପରେ ଆଉ ଛଣା ହବ। ବାସ୍, ତାପରେ କ'ଣ ଗୋଟେ ଘୋଡ଼ଣୀରେ ଢାଙ୍କିଦେବା। ଇଏ ରହିଲା। ହଁ, ତାପରେ କେତେବେଳେ ଇଏ ଛଣା ହବ। ଏପଟେ ଆମର ପାଣି ଗରମ ହେଉଛି। ଭାତ ପାଣି ଦେଇ ହବନି ବୋଧେ।
ତାଙ୍କେ ପଖାଳ ଖାଇ ପଚାର ପଖାଳ।
ତ ଆଜିର ସେଇଟା ବଢ଼ିଆ ହେବ, ତ ଭିଡ଼ିଓ ଦେଖନ୍ତୁ। ତ ଆମର ତ ଏବେ ଘାଣ୍ଟ କରାଯାଇଛି, ତ କିଛି ସମୟ ପରେ ତାକୁ କାଢ଼ିବା, ତାପରେ ଗରମ ହେବ ତେଲ। ସିଦ୍ଧରାଇ ଆମର ଖାଉଛନ୍ତି ପଖାଳ ଭାତ। ସିଦ୍ଧରାଇ, କେମିତି ଲାଗୁଛି? ଟିକେ ଦହି ପକେଇଥାନ୍ତ ନା। କେଉଁ ସିଫ୍ଟ କାଲି?
ଦେଶୀ
ଖାଇସାର, ତାପରେ କାଟାକାଟି କରିବା। ପ୍ରଦ୍ୟୁମ୍ନ ଭାଇ ଏପଟେ, ଆମର ଆଉ ଗୋଟେ ରୁମ୍ ମେମ୍ବର ମଶାରୀ ଭିତରେ ଶୋଇଛନ୍ତି। ହାଇ କରିଦିଅ।
ହାଏ।
ହାଏ। ଆମର ନିଦ ଆଉ ସକାଳ ହେଇନି, ଆମର ରୁମମେଟ୍କୁ ଶୋଇଛନ୍ତି। ବାଏ।
क्योंकि इस ऐड के लिए चला लेमन ऐप पे भी है zero fee. Investments in the securities market are subject
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମାଛ ଛଣା ଚାଲିଛି। 10-15 ମିନିଟ୍ ଗୋଳେଇକି ରଖିଲା ପରେ ଏବେ ଛଣା ଚାଲିଛି। ଆଉ ଇଆଡ଼େ ଆମର ଖେଳ ଦେଖା ଚାଲିଛି। ରୋଷେଇଆ ଖେଳ ଦେଖି ଦେଖି କାମ କରୁଛନ୍ତି। ସବୁ ସଫା କରିବାରେ ଲାଗିଯାଇଛି। ସଫା କରି ସାରିଲା ପରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସଫା କଲି। ତ ଆମର ମାଛ ଭାଜିବା ଉପରେ ହେଇଗଲାଣି, ଆହୁରି ଏତିକି ଅଛି ଭାଜିବାକୁ। ତାପରେ ସିଦ୍ଧରାଇ ପନିପରିବା କାଟୁଛନ୍ତି। ସିଦ୍ଧରାଇ, କ'ଣ କୁହ, କ'ଣ କରୁଛ?
Scheme related documents carefully before
ମାଛ ତରକାରୀ ପାଇଁ ଚାଲିଛି ପିଆଜ କଟା ଆଉ।
ପନିପରିବା କାଟିଲ?
ପିଆଜ, ଟମାଟୋ ଚାଲିଛି କଟାକଟି ଆଉ ମାଛ ତରକାରୀ ପାଇଁ ଆଉ।
ଭାତ ହେଇଗଲା। ତମେ ଗାଧେଇନ ପରା?
ନା, ଗାଧେଇନି ଆଉ।
ପ୍ୟାଣ୍ଟ ସାର୍ଟ ସଫା କରିବନି?
ହୁଁ, ସଫା କରିବା ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି। ଏଇଟା ଆମର ଶୁଖା ହେଇଯାଇଛି ପ୍ୟାଣ୍ଟ ସାର୍ଟ କମ୍ପାନୀ ପାଇଁ। ଆଉ ଖରା ଏବେ ଟିକେ ହେଇଯାଇଛି, ଖରା ନଥିଲା। ସିଧାରେ ଆମର ପ୍ରଦ୍ୟୁମ୍ନ ଆମକୁ କେଇଲି କାଟୁଛନ୍ତି ପଛ ଆଡ଼ୁ। ଟିକେ କ'ଣ କୁହନ୍ତୁ ପ୍ରଦ୍ୟୁମ୍ନ। କଥାରେ ଚାଲିଛି ଆମର ରୋଷେଇଆ। ଏପଟେ ଫ୍ରାଏ ହେଇଗଲାଣି, ଆହୁରି ଅଛି ଏତିକି ଫ୍ରାଏ କରିବାକୁ। ଏପଟେ ପଖାଳ ଭାତ, ଏପଟେ ଭାତ ହେଇଯାଇଛି, ଆମ ଭାତ ଗଳା ହେଇଯାଇଛି। ଆଉ କ'ଣ ଅଦା ରସୁଣ ଛଡ଼ା?
ହୁଁ, ଅଦା ରସୁଣ ଛଡ଼ା।
ହଉ, ତ ସାଙ୍ଗମାନେ, ଆମେ ପନିପରିବା କାଟିକି ତାପରେ ଦେଖାଉଛୁ ଆପଣଙ୍କୁ।
ଚାଲିଛି। ତ ମୁଁ ଆସିଲି ବାଳ କାଟିବା ପାଇଁ। ଆପଣ ଦେଖିପାରୁଥିବେ, ଯେହେତୁ ମୁଁ ଗାଁକୁ ଯିବି ଆଉ ଆଜି ସଣ୍ଡେ, ତ ଆର ସଟରଡେରେ ମୁଁ ଗାଁକୁ ଯାଉଛି। ତ ସେଥିପାଇଁ ମୁଁ ଯାଉଛି ବାଳ କାଟି ଆସିଲା ପରେ ଆପଣମାନଙ୍କୁ ରୋଷେଇଟା ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଯାଇ ରୁହନ୍ତୁ। ମୁଁ ଏ ପାଖ ଏଇଠିକି ଯାଇଛି, ବାଳ କାଟିକି ପଳେଇ ଆସୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି, କାରଣ ମୁଁ ହେୟାର କଟ୍ କରିଦେଇଛି। ତ ଲୁକ୍ଟା କେମିତି ଲାଗୁଛି? ତ ଏବେ ଘରକୁ ଯିବା, ଦେଖିବା କ'ଣ ହେଉଛି, କ'ଣ ବନେଇଛନ୍ତି ସେମାନେ। ତ ଅଲରେଡ଼ି ମୋତେ ଖେଳ ପାଇଁ ଯିବା ପାଇଁ କଲ୍ ଆସିଛି, ତ ମୁଁ ହଁ କରିଦେଲିଣି। ତ ଆପଣମାନଙ୍କୁ ମୁଁ ଘରେ ଖାଇସାରିଲା ପରେ ଖେଳିବା ପାଇଁ ବି ଯିବାକୁ ପଡ଼ିବ, ତ ତାର ବି ଲୁକ୍ ଦେଖେଇବି। ତ ଏବେ ଘରକୁ ଯାଇକି ଦେଖା ହେବା, ବାଏ। ଦେଖିପାରୁଥିବେ, ମୁଁ ସେଲୁନ୍ ପଳେଇଥିଲି ହେୟାର କଟ୍ କରିବାକୁ। ତ ଆମ ରୁମମେଟ୍ ସବୁ ବନା ସରିଯାଇଛି ମାଛ। ତ ଏବେ ଆପଣମାନେ ଦେଖନ୍ତୁ, ପାଗ କେମିତି ଥିଲା ଆଉ କେମିତି ହେଇଯାଇଛି, ପୁରା ମେଘରୁ ପୁରା ଖରା। ମୋର ପ୍ୟାଣ୍ଟ ସାର୍ଟ ବି ଶୁଖିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଆମର ମାଛ କେତେ ଦୂର ହେଲାଣି। ତ ଦେଖନ୍ତୁ, ମାଛ ପୁରା ବନା ସରିଯାଇଛି, ଏବେ ଖାଇବା ପାଇଁ ରେଡ଼ି। ମୁଁ ପଖାଳ ଭାତ ଖାଇ, ସେମାନେ ଶୁଖିଲା ଖାଇବେ। ଦେଖନ୍ତୁ ମାଛଟା କେଉଁ ଭଳିଆ ଦେଖାଯାଉଛି। ବଢ଼ିଆ ହେଇଛି ମାଛ। ସିଦ୍ଧରାଇ, କୁହ କ'ଣ ମାଛଟା ବନା ହେଇଗଲା? ମୁଁ ବାଳ କାଟିବାକୁ ଯାଇଥିଲି ଆଉ।
ମାଛ ତରକାରୀ ରେଡି, ଭାତ ରେଡି।
ଆଜି ମାଛର ପ୍ରୋସେସଟା ବନା ହେଇପାରିଲାନି, ତ ଆମେ ଖାଇକି ଦେଖିବା କେମିତି ଲାଗୁଛି ଆଉ, ନା କ'ଣ? ପ୍ରଦ୍ୟୁମ୍ନ, ଆମର ରୋଷେଇଆ ପ୍ରଦ୍ୟୁମ୍ନ ବନେଇଛନ୍ତି ମାଛଟା ଭଲ। ଆଉ କଲରରୁ ତ ପୁରା ଜଣା ପଡ଼ୁଛି। ପ୍ରଦ୍ୟୁମ୍ନ ନୂଆ ପ୍ଲେଟ୍ ଆଇଛି।
କେମିତି କଣ?
ହଉ, ତ ଖାଇ କହିବା ନା। ତ ସାଙ୍ଗମାନେ, ଆମେ ଏବେ ମାଛ ଖାଇସାରିଲା ପରେ ରିଭ୍ୟୁ ଦେବୁ ଆପଣମାନଙ୍କୁ।
ମାଛ ପୁରା ବଢ଼ିଆ।
ହଁ, ମସ୍ତ ହେଇଛି। ସମୀର ଭାଇ, ମାଛଟା କେମିତି ହେଇଛି ଟିକେ କହିଦିଅ ଆମର ନୂଆ ମେମ୍ବର ବୋଲି।
ବନେଇଛନ୍ତି, ମସ୍ତ ହେଇଛି।
ପ୍ରଦ୍ୟୁମ୍ନ ତ ଜାଣିଛନ୍ତି ନା କ'ଣ? ଆଉ ଯାଉଛି ମୁଁ ଖେଳିବାକୁ, ହେଲା, ଆସିଲେ ଆଉ ଥରେ ବନେଇବା।
ଯେତିକି
ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଗ୍ରାଉଣ୍ଡ। ତ ଫାଇନାଲି ଆମେ ଗ୍ରାଉଣ୍ଡରେ ଆସିଛୁ ଏରି। ତ ଆପଣମାନେ ଦେଖିପାରୁଥିବେ ଦୁଇଟା ଗ୍ରାଉଣ୍ଡ। ତ ସାଙ୍ଗମାନେ, ଆମର ସ୍କୋର ହେଇଯାଇଛି 127ରେ 9ଟା ୱିକେଟ୍। ସେ ସରି, ଅଲ୍ ଆଉଟ୍ ହେଇଗଲେ ସେମାନେ 127ରେ। ତ ଆମର ଯେହେତୁ ଫାଷ୍ଟ ଇନିଂସ ଥିଲା, ତ ଦେଖିପାରୁଥିବେ ଏବେ ରୋଳା ବୁଲା ହେଉଛି। ଏଇଟା ଆମ ଟିମ୍, ସେମାନେ ଅଲ୍ ଆଉଟ୍ ହେଇଯାଇଛନ୍ତି 27। ତ 128 ଟାର୍ଗେଟ୍ ଆମର। ମୋର ବ୍ୟାଟିଂ ଆସିବ କି ନାହିଁ ମୁଁ ଜାଣିନି।
अरे क्या साल भर घर रहेगा?
स्प्रे है।
चलो चलो, करो करो, स्टार्ट करो, चलो।
ସାଙ୍ଗମାନେ, ଆଜିର ସଣ୍ଡେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ଜଣାଇବେ ଆଉ କମେଣ୍ଟ କରିବେ। ତ ଆଜି ଯେହେତୁ ମୁଁ ଏଠି ଖେଳ ପାଖରେ ଅଛି, ତ ଟାଇମ୍ ବି ହେଇଗଲାଣି, ତ ମୁଁ ଆଜି ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ତ ସେ ଯାଏଁ ବାଏ।